ଯଦି ମଣିଷର ଲକ୍ଷ୍ୟ ଠିକ୍ ଅଛେ, କଠିନ ପରିଶ୍ରମ ଅଛେ, ଦୃଢ଼ ଇଚ୍ଛା ଶକ୍ତି ଅଛେ ଆର୍ ଧୈର୍ଯ୍ୟ ଅଛେ, ତ ମଣିଷ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରବା ଆର୍ ତାହାକେ କିଏ ଅଟକେଇ ନା ପାର। ଏନ୍ତା ଗୋଟେ ଜିନିଷକେ ଆଜି ପ୍ରମାଣ କରିକି ଦେଖେଇଛନ୍ ବରଗଡ଼ ସଦର ବ୍ଲକର ମାଲିପାଲି ଗାଁର ଝିଅ ସାଗରିକା ସାହୁ। ତ ଆସୁନ୍, ତାହାକୁ ଏ ବିଷୟରେ ପଚରାମା, ସେ କେନ୍ଥେଇକରି ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟରେ ପ୍ରଥମ ସ୍ଥାନରେ ରହିକରି ସ୍ୱର୍ଣ୍ଣ ପଦକ ହାସଲ କଲେ, ଏ ସବୁ ବିଷୟକେ ନେଇକରି ପଚରାମା। ବର୍ତ୍ତମାନ ସେ ଇହାଦେ ଆମର ସାଙ୍ଗେ ଯୋଡ଼ି ହେଇଛନ୍, ବରଗଡ଼ ଟିଭି ସାଙ୍ଗେ ଯୋଡ଼ି ହେଇଛନ୍। ମ୍ୟାଡ଼ାମ୍ ସାଗରିକା ସାହୁ, ବରଗଡ଼ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର ସମସ୍ତଙ୍କୁ।
କାଣା କହିବେ, ଆଜି ଆପଣ ଗୋଟିଏ ମଫସଲ ଗାଁର ବିଦ୍ୟାଳୟରେ ପାଠ ପଢ଼ିକରି ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟରେ ପହଞ୍ଚିକରି ସ୍ୱର୍ଣ୍ଣ ପଦକ ହାସଲ କଲେ, ଏ ଯାତ୍ରାଟା କେତେ କଠିନ ଥିଲା?
ଗାଁ ମାଲିପାଲି ମୋର ଜନ୍ମଭୂମି, ମାତୃଭୂମି। ମାଲିପାଲିରେ ଜନ୍ମ ହେଇକିରି ବାପା ମାନେ ମାଲିପାଲିରୁ ରାଷ୍ଟ୍ରପତି ଭବନ ଯାଇପାରିଥିଲେ। ତାଙ୍କର ଝିଅ, ସେ ଚାଷୀ, ଅଗ୍ରଣୀ ଚାଷୀ ମାଲିପାଲିର ବାପାଙ୍କ ଡୋଲାମଣି ସାହୁଙ୍କର ଝିଅ ହିସାବରେ ମୁଇଁ ବି ମାନେ ତାଙ୍କଠୁ ହିଁ ପ୍ରେରଣା। ମୋ ଜୀବନର ସବୁ କିଛି, ମୋ ଜୀବନର ଆଦର୍ଶ ସବୁ କିଛି ବାପା ହିଁ ଆଣେ। ବାପାଙ୍କଠୁ ପ୍ରେରଣା ପାଇକିରି ମୁଁ ମାନେ ଗାଁରେ ପଢ଼ିକି ବି ବିଶ୍ୱବିଦ୍ୟାଳୟ ତକ ପହଞ୍ଚିକି ଆଗକେ ତାମାନେ ଗାଁ ଲାଗି କିଛି କରିପାରମି, ଏଇ ସାହସଟା, ଏଇ ମାନେ ପ୍ରେରଣାଟା ମୁଁ ବାପାଙ୍କଠୁ ହିଁ ପାଇଥିଲି।
ତ ଆପଣ ଅନ୍ୟ ଦିଗକେ ନେଇକରି ବି ପାଠ ପଢ଼ିଥିବେ, ତ ରୁରାଲ ଡେଭଲପମେଣ୍ଟ, ଗ୍ରାମୀଣ ବିକାଶକେ ନେଇକରି ପାଠ ପଢ଼ିଲେ, ଇଟାକେ ନେଇକରି କାଣା କହିବେ?
ମୁଇଁ ପୁଣି ଥରେ ଆଉ ଥରେ ସେଇଟା ହିଁ ରିପିଟ୍ କରମି। ବାପା ଯେନ୍ଟା କହୁଥିଲେ ଛୋଟ ଦିନୁ, ଯେନ୍ଟା ମୁଇଁ ଶୁନି ଆସିଛେ, ଦେଖି ଆସିଛେ, ମାନେ ଗାଁର ଉନ୍ନତି ବି ଦେଶର ଉନ୍ନତି, ଆଉ ଗାଁ ମା ମାନେ ଗାଁର ଉନ୍ନତି ବି ଦେଶର ଉନ୍ନତି ବାପା କହୁଥିଲେ। ଆଉ ସେ କିଛି ଯଦି ମାନେ ସମାଜ ଲାଗି, ଦେଶ ଲାଗି କରବାର ଅଛି ବୋଇଲେ ଗାଁରୁ ହିଁ ଷ୍ଟାର୍ଟ କରବାର କଥା। ତ ଯଦି ନିଜେ ମୁଇଁ କିଛି ପଢ଼ିକି ଯଦି ମାନେ ଆଗକେ କିଛି ଗାଁ ଲାଗି କିଛି କରିପାରିଲି, ସେଇଟା ବହୁତ ମାନେ ମୋର୍ ଲାଗି ବହୁତ ବଡ଼ କଥା ଏ। ଆଉ ମାନେ ସମସ୍ତଙ୍କର ଆଶୀର୍ବାଦ ହେଲେ ନିଶ୍ଚୟ ମୁଇଁ ଗାଁ ଲାଗି କିଛି କରିପାରିବି। ସେଥିର୍ଲାଗି ମୁଇଁ ଏଇ ସବଜେକ୍ଟ ଚୁଜ୍ କରିଥିଲି, ରୁରାଲ୍ ଡେଭଲପମେଣ୍ଟଟା।
ହାତେ ଅଛି ସ୍ୱର୍ଣ୍ଣ ପଦକ, ପରିବାର ଭିତରେ ଅଛି ଖୁସିର ମାହୋଲ, ସ୍ୱର୍ଗତ ବାପାଙ୍କୁ ମନେ ପଡ଼ୁଛି?
ନିଶ୍ଚୟ ମନେ ପଡ଼େ। ମାନେ ମୋ ମତରେ ମାନେ ମନେ ପଡ଼ବାଟା ଯଦି ଜଣେ ଜଣେକି ଭୁଲି ଯାଇଥିଲେ ମାନେ ମନେ ପକାବାର୍ ଲାଗି ଟାଇମ୍ ଲାଗ୍ସି ମତେ। ମୁଇଁ ବାପାଙ୍କୁ କେବେ ଭୁଲି ହିଁ ନାଇଁ। ବାପା ମୋର୍ ସାଙ୍ଗେ ସବୁବେଲେ ଅଛନ୍, ଶରୀରରେ ନାହାନ୍, ବାକି ମାନେ ଶରୀରରେ ନଥିଲେ ବି ମାନେ ମୋର୍ ହୃଦୟନୁ, ମୋର୍ ମାନେ ଦିମାଗରେ, ମୋର୍ ମନରେ ସବୁବେଲେ ବାପା। ବାପାଙ୍କର ପ୍ରେରଣା ଲାଗି ହିଁ ଆଜି ସବୁ କିଛି ଏ। ମୋର୍ ମାନେ ଗୋଟେ ଗୋଟେ ମାନେ ପ୍ରତିଟା ହୃଦସ୍ପନ୍ଦନରେ ବାପାଙ୍କର ସବୁ କିଛି, ବାପାଙ୍କର ଲାଗି ହିଁ ସବୁ କିଛି।
ଯଦି ଆମେ କହେମା, ମଫସଲ ଗାଁର ଝିଅ ବେଙ୍ଗଲୋରର ବୋହୂ, ଓଡ଼ିଶାର ପ୍ରିୟ ପଖାଲ ମନେ ପଡ଼୍ସି?
ନିଶ୍ଚୟ। ଆମେ ଯେହେତୁ ଓଡ଼ିଆ, ପଖାଲ ନିଶ୍ଚୟ। ପଖାଲ ଆମର ପ୍ରିୟ ଖାଦ୍ୟ ସବୁ ଓଡ଼ିଆମାନଙ୍କର। ଆଉ ଆମେ ପଖାଲ ସେନୁ ବି ଥିଲେ ପଖାଲ ଖାଇସୁଁ, ଇନକେ ଆଇଲେ ବି ପଖାଲ ଖାଇସୁଁ।
ଗୋଟେ ଆଡ଼େ ଯଦି ଆମେ କହେମା, ବୋହୂ ହିସାବରେ ପରିବାରର ଦାୟିତ୍ୱ, ଆଉ ଗୋଟେ ଆଡ଼େ ଯଦି ଆମେ ଦେଖମା ପାଠ ପଢ଼ୁଥିଲେ, ତ ଏଇ ଦୁହି କାମକେ ଏକା ସାଙ୍ଗେ ଆପଣ କେନ୍ତିକିରି ନିର୍ବାହ କରୁଥିଲେ?
ନିଶ୍ଚୟ, ମ୍ୟାରେଜ୍ କଲା ପରେ ଗୋଟେ ଝିଅ ଲାଗି ମାନେ ଦୁଇ ସାଇଡ଼୍, ମା ଘର ଶାଶୁ ଘର ଦୁଇ ସାଇଡ଼୍ ଦେଖବାର୍ ଲାଗ୍ସି। ଯେହେତୁ ଝିଅ ମାନେ ଝିଅ ମାନେ ଦୁହିତା, ଦୁଇ କୂଲର ହିତା। ମା ଘର ସାଇଡ଼୍ ଆଉ ଶାଶୁ ଘର ସାଇଡ଼୍କେ, ବହୁତ ସାଇଡ଼୍କେ ବାଲାନ୍ସ କରିକି ଆଗକେ ବଢ଼ବାର୍ ଥିସି ଗୋଟେ ଝିଅ ଲାଗି। ତ ମୋର୍ ଲାଗି ବି ଟିକେ ମାନେ ପ୍ରେସର୍ ଥିଲା ତଥାପି। ବାକି ମ୍ୟାରେଜ୍ ପରେ ତ ହଜବେଣ୍ଡର ସପୋର୍ଟ ନା ହେଲେ କିଛି କରି ନାହିଁ, ତାଙ୍କର ସପୋର୍ଟ ହିଁ ଥିଲା। ଆଉ ଦିନ ବେଲା ମୁଇଁ ମୋର୍ ବେଶୀ ଟାଇମ୍ ନା ଦେଇପାରୁଥିଲି, ରାତିରେ ହିଁ ମୁଇଁ ପଢ଼ାପଢ଼ିରେ ବେଶୀ ଟାଇମ୍ ମାନେ ଦେଇପାରୁଥିଲି। ଆଉ ରାତିରେ ମୋର ମାନେ ସବୁ ଥିଲା। ବାକି ମୁଇଁ ଶାଶୁ ଘରେ ବି ମୋର୍ କାମ, ଶାଶୁ ଶ୍ୱଶୁରଙ୍କୁ ସେବା କରିକିରି, ଶାଶୁ ଘରର କାମ କରିକି ମାନେ ମୋର ପଢ଼ାପଢ଼ିରେ ମାନେ ବିତିଥିଲି। ରାତିରେ ହିଁ ମୁଁ ମୋର ପଢ଼ିଥିଲି ବେଶୀ।
ଆଜକାଲିର ମହିଳାମାନଙ୍କର ଲାଗି, ଝିଅମାନଙ୍କର ଲାଗି ତୁମର ବାର୍ତ୍ତାଟା କାଣା ରହିବା?
ମହିଳାମାନେ ପୁରୁଷମାନଙ୍କ ସାଙ୍ଗେ ମାନେ ପୁରା ବରାବର। ଆଉ ଆଜିକାଲି ତ ମହିଳାମାନେ ପୁରା ସବୁ କ୍ଷେତ୍ରରେ, ସମାଜର ସବୁ କ୍ଷେତ୍ରରେ ମହିଳାମାନେ ମାନେ ଅଛନ୍। ଯଦି ନିଜର ଇଚ୍ଛା ଶକ୍ତି କରବାର ମାନେ ଇଚ୍ଛା ଶକ୍ତିଟା ଥିବା ନିଜର, ଆଗକେ ନିଶ୍ଚୟ ମାନେ ସୁଯୋଗ ଆପେ ଆପେ ଆସି ଆସି। ତ ପଢ଼ାପଢ଼ି କରିକି ନିଜର ଲାଇଫରେ ମାନେ ମ୍ୟାରେଜ୍ ପରେ କହେସନ୍ ସମସ୍ତେ ପଢ଼ାପଢ଼ି କରବାଟା ପସିବଲ୍ ନୁହେଁ ସେ, କିନ୍ତୁ ମୋର୍ ହିସାବରେ ଯଦି ହଜବେଣ୍ଡଙ୍କର ସପୋର୍ଟ, ମା ବାପାଙ୍କର, ଉପରବାଲାର ସପୋର୍ଟ, ସବୁ ବଡ଼ମାନଙ୍କର ସପୋର୍ଟ ଆଉ ଶାଶୁ ଶ୍ୱଶୁର ହଜବେଣ୍ଡଙ୍କର, ଶାଶୁ ଶ୍ୱଶୁରଙ୍କର ହଜବେଣ୍ଡଙ୍କର ସପୋର୍ଟ ଥିବ, ନିଶ୍ଚୟ କିଛି ମାନେ କରିକି ହେବା। ସେଇଟା ପଢ଼ାପଢ଼ି କରିକି ସମସ୍ତଙ୍କୁ ବାଲାନ୍ସ କରିକି ନିଜ ଡ୍ୟୁଟି କରିଚାଲୁନ୍, ନିଶ୍ଚୟ ସଫଳତା ମିଳିବେ।
ଶୁଣୁଥିଲେ, ଏଇଟା ଥିଲେ ସାଗରିକା ସାହୁ, ମାଲିପାଲି ଗାଁରୁ। କେତେ ସଂଘର୍ଷ କରିକିରି ସେ ଆଜି ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍, ସେ ଦିଗକେ ନେଇକରି ତାଙ୍କର ପ୍ରତିକ୍ରିୟା ରଖିଥିଲେ। ତ ଆମେ ବି ଭଗବାନଙ୍କୁ ପ୍ରାର୍ଥନା କରୁଛୁଁ, ଆଗକେ ତାଙ୍କର ଭବିଷ୍ୟତ ଉଜ୍ଜଳନୁ ଏତକା ଉଜ୍ଜଳ ହଉ। ଏଇଟା ବରଗଡ଼ ଟିଭି ପରିବାର ତରଫରୁ ଆମେ ତା ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ। ବରଗଡ଼ରୁ ଆନନ୍ଦ ମହାପାତ୍ର, ବରଗଡ଼ ଟିଭି।